ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ଆଜିର ଏକ ବଡ଼ ଖବର କ'ଣ ଅଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଜିଓଟେକ୍ ସଂଘ ତରଫରୁ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିଜ ଚାକିରିକୁ ସ୍ଥାୟୀ କରିବା ପାଇଁ ଦାବିପତ୍ର ପ୍ରଦାନ। ବିଭିନ୍ନ ପଞ୍ଚାୟତରେ 5Tର କାର୍ଯ୍ୟ ହେଉଥିବା ବେଳକୁ ବୋରିଗୁମା ବ୍ଲକର କଣାଗାଁ ପଞ୍ଚାୟତରେ ଗୁଡ଼ାଏ ଏମିତି MGNREGS କାମ ରହିଅଛି, ଯାହାକି କିଏ କାମ କରିଅଛନ୍ତି ଓ କେଉଁ କେଉଁ ଲୋକଙ୍କ ନାମରେ ଟଙ୍କା ଚଢ଼ିଛି ଜାଣିବା କଷ୍ଟ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମ୍ପୃକ୍ତ ଏଇଙ୍କ ତତ୍ତ୍ୱାବଧାନରେ ଏହାର କାର୍ଯ୍ୟକ୍ରମ ହୋଇଯାଇଛି। ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମ୍ପୃକ୍ତ ଏଇଙ୍କ ତତ୍ତ୍ୱାବଧାନରେ ଏହାର କାର୍ଯ୍ୟକ୍ରମ ହୋଇଯାଇଛି ଯେ ବର୍ତ୍ତମାନ ସୁଦ୍ଧା ମେଟେରିଆଲ ଟଙ୍କା କେଉଁ କେଉଁ କାର୍ଯ୍ୟାଦେଶକୁ ବା କେଉଁ ବ୍ୟକ୍ତି ଯିଏକି କାମ କରିନାହାନ୍ତି ତାଙ୍କ ନାଁରେ ପଇସା ଚଢ଼ିଥିବା ଲୋକଲୋଚନର ପ୍ରକାଶ ପାଉଥିବା ବେଳେ ଏଇଠି ଜିଓଟେକ୍ରେ ଯେଉଁମାନେ କାମ କରୁଅଛନ୍ତି ତାଙ୍କର ଗୋଟାଏ ଘର ଫଟୋ ଉଠାଇଲେ 200 ଟଙ୍କା ପାଉଥିବା ଖୋଦ୍ କିଛି ଜିଓଟେକ୍ ଅଫିସର କହିଅଛନ୍ତି। ଆଉ କିଛି ଲୋକଙ୍କର ଅଭିଯୋଗ ଅଛି ଯେ ନିଜ ନାମରେ ଆବାସ ଯୋଜନାରେ ଆସିଥିବା ଘରକୁ ଅନ୍ୟ କାହାକୁ ଦିଆଯାଉଅଛି। ଏହାକୁ ବିରୋଧ କଲେ ସ୍ଥାନୀୟ ଅଧିକାରୀ ତାଙ୍କ ପ୍ରତି କଡ଼ା ଭାଷାରେ କଥା ହେଉଥିବା ମଧ୍ୟ କୁହାଯାଇଛି। ଆସନ୍ତୁ ଦେଖିବା କିଛି ଲୋକ କ'ଣ କହୁଅଛନ୍ତି।
ଆପଣମାନେ ଜିଆର୍ଏସ୍ ଜିଓଟେକ୍ କରୁଛନ୍ତି। ବିଡ଼ିଓ ଡକେଇଥିଲେ ଆଜି?
ହଁ।
କ'ଣ ପାଇଁ ଡକେଇଥିଲେ?
ଆଧାର କାର୍ଡ଼ କଲେକ୍ସନ କରିବା ପାଇଁ।
ମାନେ ଆଧାର କାର୍ଡ଼ ଆପଣ ଘର ଘରକୁ ଯାଇକି?
ହଁ, ଆଧାର ନମ୍ବର କଲେକ୍ସନ କରିକି ଆଣିକି ଦେଉ।
କ'ଣ ହବ ସେଟା?
ସାର୍ କହିଛନ୍ତି।
କ'ଣ ହବ?
ଜବ୍ କାର୍ଡ଼ ଏଣ୍ଟ୍ରି ପାଇଁ।
ଜବ୍ କାର୍ଡ଼ରେ ଏଣ୍ଟ୍ରି ପାଇଁ ଆଧାର କାର୍ଡ଼
ହଁ, ନମ୍ବର ମାଗୁଛନ୍ତି।
କଲେକ୍ସନ କରିବେ ଆପଣ?
ହଁ।
ଆଚ୍ଛା, ଖାଲି ଆଧାର କାର୍ଡ଼ରେ ସେମାନଙ୍କର ସବୁ ଥିବ?
ସାର୍, ଆଧାର କାର୍ଡ଼ରେ ତ ସବୁ ରହୁଛି।
ଆକାଉଣ୍ଟ ନମ୍ବର ତେଣୁକରି ବିଡ଼ିଓ ଆଜି ଜଣେଇଲେ ଯେ ଆପଣମାନଙ୍କୁ ଡାକିଥିଲେ।
ହଁ।
କେତେ ଜଣ ଆସିଥିଲେ ସବୁ?
ଆମର 25 ଜଣ ଆସିଥିଲେ।
ଆଉ କ'ଣ ଥିଲା?
ଆହୁରି ଆମର ଗୋଟେ ଲିଖିତ ନାମା ଗୋଟେ ଦେଇକି।
କ'ଣ ଦେଇଛନ୍ତି?
ଆମର ଦରମା ପାଇଁ ବୋଲିକି।
କ'ଣ କେତେ ମିଳୁଛି ଦରମା?
ଦରମା ତ କିଛି ମିଳୁନାହିଁ। ଦରମା ମିଳୁ, ଆଗକୁ ମିଳୁ ଆମକୁ ସ୍ଥାୟୀ ହଁ।
ଆପଣ ବିନା ଦରମାରେ କାମ କରୁଛନ୍ତି?
ଘର ପିଛା ନେଇ ଗୋଟେ କ୍ୟାପଚର ପିଛା ନେଇ 50 ଟଙ୍କା ଦେଉଛନ୍ତି ଆଉ ଗୋଟେ ଘରକୁ।
ଗୋଟେ ଘର ଆପଣ ଫଟୋ ଉଠେଇକି ପଠେଇଲେ ଆପଣଙ୍କୁ 50 ଟଙ୍କା ମିଳୁଛି?
ହଁ।
ନହେଲେ?
ତାର ଶେଷ ଥର ନେଇକି 200 ଟଙ୍କା ମିଳୁଛି ବୋଲେ ତାର ଚାରିଟା କିସ୍ତି ଯାଉଛି।
ହେଲେ ତ ଆଗାମୀ ଦିନରେ ଆପଣମାନେ ଯୋଉ ଦରମା ନ ପାଇକିରି କାମ କରୁଛନ୍ତି, ଆପଣଙ୍କୁ କ'ଣ ଆପାର୍ଟମେଣ୍ଟ ଅର୍ଡର ମିଳିଛି?
ଏପାର୍ଟମେଣ୍ଟ ତ ଆମେ ବ୍ଲକ ଲେଭେଲରୁ ମିଳିଥିଲା।
କ'ଣ କ'ଣ ମିଳିଛି? ଆପାର୍ଟମେଣ୍ଟ ଲେଟରରେ କ'ଣ ଲେଖା ହେଇଛି?
ଜିଓଟେକ୍ ୟୁଥ୍ ପାଇଁ।
ଆପଣ କେତେ ପଢିଛନ୍ତି ପାଠ?
ମୁଁ ବିଟେକ୍ କରିଛି।
ବିଟେକ୍ କରିଛନ୍ତି ଆପଣ, ଜିଆର୍ଏସ୍ ଅଛନ୍ତି, ବିନା ଦରମାରେ କାମ କରୁଛନ୍ତି?
ଜିଆର୍ଏସ୍ ନାଇଁ, ଆମେ ଜିଟିୱାଇରେ ଅଛି।
ଜିଟିୱାଇ ମାନେ କ'ଣ?
ଜିଓଟେକ୍ ୟୁଥ୍।
ତ ବିନା ଦରମାରେ
ପିଏମ୍ ଯୋଉ ଫଟୋ କଢ଼ା ହଉଛି।
ଆପଣ କୋଉ ପଞ୍ଚାୟତରେ ଅଛନ୍ତି?
ସାନପଡ଼ିଆ ଜିପି।
ସାନପଡ଼ିଆ ଜିପିରେ କେତେ ପରିମାଣରେ ଘର କରିଛନ୍ତି ଆପଣ?
620।
620 ଇଣ୍ଟୁ 500 ଟଙ୍କା ନା 50 ଟଙ୍କା?
200 ଟଙ୍କା, ଗୋଟେ ଘରକୁ 200 ଟଙ୍କା। ଥରେ ଫଟୋ କାଢ଼ିଲେ 50 ଟଙ୍କା ଦିଆହେଉଛି।
ତ ଏମିତିରେ ଚଳି ଯାଉଛନ୍ତି। କ'ଣ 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 କରୁଛନ୍ତି କାମ, ଅନ୍ୟାନ୍ୟ କାମ?
ଅନ୍ୟାନ୍ୟ କାମ ଆଧାର କଲେକ୍ସନ, ପିଓ ଜିଆର୍ଏସ୍କୁ ସପୋର୍ଟ କରୁଛୁ। ଯେକୌଣସି ଜାଗାରେ ବି ଯାହା ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ଆମକୁ ଡାକିକି କହୁଛନ୍ତି।
ଆଗାମୀ ଦିନରେ କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆଗାମୀ ଦିନରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ପଞ୍ଚାୟତ ସ୍ତରରେ, ଆଉ ଆମର ଦରମାଟା ଫିକ୍ସ କରାଯାଉ ବୋଲିକି ଆମର ଦାବି ରହିଛି।
କେତେ ଆପଣଙ୍କର ସଂଘ କରିଛନ୍ତି କି?
ହଁ, ଆମର ସଂଘ ଅଛି।
କେତେ ସଂଘରେ କେତେ ମେମ୍ବର ଅଛନ୍ତି?
ଆମର ସଂଘରେ ତ ପୁରା ଓଡ଼ିଶା ସାରା, ଅଲ୍ ଓଡ଼ିଶା ସାରା ଅଛୁ। ସେମିତି କିଛି ଆମେ ହିସାବ ନାହିଁ। ଆମର 30ଟି ବ୍ଲକରେ, ଆମ 30ଟି ଜିଲ୍ଲାରେ 30 ଲୋକ ଅଛୁ ଆମେ।
ତ ଆଗାମୀ ଦିନରେ ଯଦି ସରକାର ନ ବୁଝିଲେ କ'ଣ କରିବେ?
ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ପେନସନ ମିଳିଲାଣି?
ହଁ, ମିଳିଲାନି।
କେତେ ମିଳିଲାଣି?
500।
ଚାଉଳ ମିଳିଲାନି?
ହଁ, ଚାଉଳ ମିଳିଲାନି। 5 କେଜି ଏକା ମିଳିବ।
ହେଲେ କାଇଁ ବୋଲୁଛି
ଅଟା ଏକା ମିଳିବ, ଝିଅକୁ ଦେଲେ ନାହିଁ।
କାହିଁକି ଦେଲେ ନାହିଁ?
କାହିଁକି ଦେଲେ ନାହିଁ କି?
ତାର ଆଧାର କାର୍ଡ ଅଛି କି?
ତାର ଆଧାର କାର୍ଡ ନାହିଁ, ପୁଅରଟା ଅଛି। ତାର ପୁଅରଟା।
ତାର ପୁଅଟା?
ହଁ, ଆମର ଝିଅର ପୁଅରଟା ଅଛି।
ତାର ମାଟା ନାହିଁ?
ତାର ମାଟା ନାହିଁ।
କରେନୁ କାହିଁକି?
କରା କରା ଥାକି ଗଲୁ, ହେଲା ନାହିଁ।
ଲୋକର ସପୋର୍ଟରେ କହିଲେ କ'ଣ ଅସୁବିଧା ହେଲା? ଯେ ଗରିବ ଲୋକ ତାର ସପୋର୍ଟରେ କହିବ ନା।
ଗାଁ ତ ଦେଶୀ ଗାଁ ତ ବେଶୀ ଗାଁ ଖରାପ।
ହୁଁ। ସରପଞ୍ଚ କିଛି କହୁନ?
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବଚନ ତ୍ରିପାଠୀଙ୍କ ସହ ଲାଲୁ କର୍କରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।